ଆସନ୍ତାକାଲି ବାରବାଟୀରେ ଟି୨୦ ଲଢେଇ। ଆମ୍ନା ସାମ୍ନା ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବାରବାଟୀ ଆସିବେ ହଜାର ହଜାର ଦର୍ଶକ। ଦର୍ଶକଙ୍କ ଯିବା ଆସିବାର ସୁବିଧା ପାଇଁ ଯୋଗାଇ ଦିଆଯିବ ମୋ ବସ ସେବା। ଆସନ୍ତାକାଲି ଭୁବନେଶ୍ୱରରୁ ବାରବାଟୀକୁ ଦୁଇଟି ରୁଟ୍ରେ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ପ୍ରଥମ ରୁଟ୍ରେ ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମ ଯିବ। ସେହିପରି ଦ୍ୱିତୀୟ ରୁଟ୍ରେ ବରମୁଣ୍ଡାରୁ ଭାୟା ପଟିଆ ଦେଇ ବାରବାଟୀ ଷ୍ଟାଡିୟମ ଯିବ ମୋ ବସ୍। ମଧ୍ୟାହ୍ନ 12:30ରୁ ଆରମ୍ଭ ହେବ ଏହି ସ୍ୱତନ୍ତ୍ର ମୋ ବସ୍ ଚଳାଚଳ। ମ୍ୟାଚ୍ ସରିବା ପରେ 11:30ରୁ ବାରବାଟୀରୁ ଦର୍ଶକଙ୍କୁ ନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାତ୍ରା କରିବ ମୋ ବସ୍। ଏହି ସ୍ୱତନ୍ତ୍ର ବସ୍ର ଭଡ଼ା 40 ଟଙ୍କା ରଖାଯାଇଛି ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।